ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି। ଜନ୍ମଦିନ କ'ଣ ବର୍ଷେ କମିଗଲା ମୋ ଜୀବନର ଆଉ କ'ଣ।
ଭାଇ, ଆପଣ
ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି।
ବୁମଟାକୁ ଦେଖ, ବୁମଟା, ବୁମଟା।
ଭାଇ, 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 I love you. ଭାଇ, I love you. ଭାଇ, କେକ୍ କାଟିବ କାଲି ନା? ଭାଇ, କେକ୍ କଟା ହବ? ଭାଇ, କାଲି କେକ୍ କଟା ହବ?
ଭାଇ, କାଲି ବାର୍ଥଡେ କଣ କହିବେ ଭାଇ?
ଭାଇ, କେକ୍ କଟା ହବ କାଲି?
ଭାଇ, ଆଜି ଅଡିଓ ତ ଭାଇରାଲ।
ଭାଇ, କେକ୍ କଟା ହବ କାଲି? ଭାଇ, କାଲି କେକ୍ କଟା ହବ?
ବହୁତ ସମୟ ଦୁଇ ଲାଇନ କହିଦେଇ ବାହାରିଛନ୍ତି।
ଭାଇ, କାଲି କେକ୍ କଟା ହବ ଭାଇ। ବାବା, ବାବା, happy birthday.
Two lines, two lines ଭାଇ, ଟୁ ଲାଇନ୍ସ।
ଭାଇ, ହାପି ବାର୍ଥଡେ ଭାଇ, ଭାଇ, ହାପି ବାର୍ଥଡେ ଭାଇ, miss you, I love you ଭାଇ, I love you ଭାଇ, miss you, I love you, I love you, I love you ଭାଇ। କାଲି କେକ୍ କଟା ହବ, ପ୍ଲିଜ, ପ୍ଲିଜ, କାଲି କେକ୍ କଟା ହବ।
ଭାଇ, ଟିକେ ଭାଇ।
ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ, ମିସ୍ you ଭାଇ। କେକ୍ କଟା ହବ କାଲି ଆଜ୍ଞା। ଓକେ, ଓକେ, ଓକେ ଭାଇ, ଟାଇମ୍ ଦେବେ, ଟାଇମ୍ ଦେବେ, ଟାଇମ୍ ଦେବେ, କେକ୍ କଟା ହବ ଭାଇ, ଟାଇମ୍ ଦେବେ। ଶୁଣ, ଶୁଣ।
ଦେଖନ୍ତୁ, ବାବୁସାନ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଫ୍ୟାନଙ୍କ କଥା ଶୁଣି ଫେରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବାବୁସାନ ପ୍ରତିକ୍ରିୟା ଦେଇପାରନ୍ତି, ଆମେ ଆଶା କରିବା ବାବୁସାନଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ।
ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହଉଛନ୍ତି, ମତେ ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି
ଭାଇ, କୁହନ୍ତୁ, ଭାଇ କୁହନ୍ତୁ।
ଆପଣମାନେ ଛିଡ଼ା ହେଇଛନ୍ତି ଯୋଉ, ମତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି, ପ୍ଲିଜ।
ଜନ୍ମଦିନର ବାର୍ତ୍ତାଟେ ଦେଇ ଯାଆନ୍ତୁ ଭାଇ। ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କଣ ବର୍ଷେ କମିଗଲା ମୋ ଜୀବନର ଆଉ କ'ଣ।
ଭାଇ, ଆପଣ
ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି ତାଙ୍କୁ, କିଛି ଅସୁବିଧା
ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
କେକ୍ କଥା କିଛି ନାହିଁ। ଜିନିଷ ହେଲା ଦେଖିଦେଲେ ସେ କେକ୍ କିନ୍ତୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା କଥା।
କାଲି ଆପଣ ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରୁଛନ୍ତି।
ଯିବା ଦରକାର ନାହିଁ, ସବୁ ଠିକ ଅଛି। ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଖାଇ ନଥିବେ, ଶୋଇ ନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ, ପ୍ଲିଜ, ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ପ୍ରତିକ୍ରିୟା, ବାବୁସାନଙ୍କ ପ୍ରତିକ୍ରିୟା। ଏ ହେଉଛି ଓଟିଭି କ୍ୟାମେରା ସାମ୍ନାରେ ପ୍ରଥମ ଥର ଲାଗି ବାବୁସାନ ମୁହଁ ଖୋଲିଲେ ଏବଂ କହିଛନ୍ତି ଯେ କିଭଳି ସେ ବାର୍ଥଡେ ସେଲିବ୍ରେସନ କରିବେ। ଅନେକ ଫ୍ୟାନ୍ 2-3 ଦିନ ଧରି ତାଙ୍କ ଘର ସାମ୍ନାରେ ବସି ରହିଛନ୍ତି। ଆସନ୍ତାକାଲି ବାବୁସାନ କିଭଳି ତାଙ୍କ ବାର୍ଥଡେ ସେଲିବ୍ରେସନ କରିବେ, ଏ ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ବାବୁସାନ ଆସି ପହଞ୍ଚିଲେ ଏବଂ ପହଞ୍ଚି ସେ ଗୋଟେ ବଡ କଥା କହିଛନ୍ତି ଯେ ହୁଏତ କାଲି ତୃପ୍ତି ଶତପଥୀ ଏବଂ ତାଙ୍କ ସହିତ ବାର୍ଥଡେ କରି କେକ୍ କାଟି ପାରନ୍ତି। ଏ ଫ୍ୟାନ୍ ଆମ ସହିତ ଅଛନ୍ତି, ଯିଏ ତାଙ୍କୁ ବାର୍ଥଡେ ସେଲିବ୍ରେସନ। ଆପଣ କଣ କହିଲେ, ବାବୁସାନ କଣ ଉତ୍ତର ଦେଲେ?
ମୋ ଭାଇକି ସେ କହିଲେ କାଲି କେକ୍ କାଟିବେ କହିଲେ, ଭାଉଜ ପୁଅ କେକ୍ କାଟିକି ଆସିଲା ପରେ ଆମେ କେକ୍ କାଟିବୁ, ଏଟା ସିଓର। ଭାଇ ଅଛନ୍ତି ଭାଇ, ଏବେ I love you କହିଲି, ଭାଇ ମତେ I love you two କହିଲେ, ମତେ ବହୁତ ଖୁସି ଲାଗୁଛି ଭାଇ। I love you two ଏଦିନ ପରେ ମତେ କହିଛନ୍ତି।
ବହୁତ ଖୁସି ଲାଗୁଛି ଆଜି ମତେ ଗର୍ବ। କାଲି ଆଶା ଅଛି, ଆଶା ଅଛି କେକ୍ କାଟ ଭାଇ, ଟାଇମ୍ ଅଛି, କେକ୍ କାଟ, ଆପଣ ଆସିପାରନ୍ତି, କେକ୍ କାଟ ଭାଇ।
ଶୁଣୁଥିଲେ ବଡ଼ ପ୍ରତିକ୍ରିୟା। ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ବାବୁସାନ ଗତକାଲି ରାତି ଭଳି ଆଜି ମଧ୍ୟ ବାହାରକୁ ଆସିଲେ, ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିଲେ ଯେ ଠିକ ସମୟରେ ଠିକ ଉତ୍ତର ରଖିବେ। ଇଣ୍ଟ୍ରୋଗେସନ ଯେତେବେଳେ ହେବେ ପୋଲିସ ଦ୍ୱାରା, ପୋଲିସ ଜେରା କରିବ, ପୋଲିସ ପାଖରେ ସେ ତାଙ୍କ ନିଜ ପକ୍ଷ ରଖିବେ ଏବଂ ତାପରେ ଗଣମାଧ୍ୟମ ସାମ୍ନାରେ ବିସ୍ତୃତ ତଥ୍ୟ ଦେବେ ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ ଆଉ ଏକ ସୂଚନା ମଧ୍ୟ ମିଳୁଛି ଯେ ତାଙ୍କ ଧର୍ମପତ୍ନୀ ଏବଂ ପୁଅଙ୍କ ସହିତ ସେ ଆସନ୍ତାକାଲି ତାଙ୍କର ଜନ୍ମଦିନ ପାଳନ କରିବେ। ଅର୍ଥାତ୍ 30 ତାରିଖ ହେଉଛି ବାବୁସାନଙ୍କ ଜନ୍ମ ତାରିଖ। ସେ ଜନ୍ମ ତାରିଖରେ ଜନ୍ମ ବାର୍ଥଡେ ପ୍ଲାନ୍ ସେମାନଙ୍କର ଯୋଉ ପୁରୁଣା ଯାହା ତଥ୍ୟ କହୁଥିଲା ଯେ ଯୋଜନା କରୁଥିଲେ ଦେଶ ବାହାରେ ସେମାନେ ବାର୍ଥଡେ ସେଲିବ୍ରେସନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ଦ୍ୱନ୍ଦ୍ୱ ଉପୁଜିଲା, ରାଜ୍ୟ ହଇଚଇ ହେଲା, ଚର୍ଚ୍ଚା ଲାଗି ରହିଲା। ଏବେ ସେ ବାର୍ଥଡେକୁ ସେ ଘର ଭିତରେ ସେଲିବ୍ରେସନ କରି ନ କରି ବର୍ତ୍ତମାନ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହିତ ପାଳନ କରିବେ ବୋଲି କହୁଛନ୍ତି। ସମାନ ସେକେଣ୍ଡ ପ୍ରଶ୍ନ ରହିଥିଲା ଯେ ତାଙ୍କ ଧର୍ମପତ୍ନୀ ତାଙ୍କ ପାଖକୁ ଆସିବେ ନା ସିଏ ଧର୍ମପତ୍ନୀଙ୍କ ପାଖକୁ ଯିବେ, ତାର ମଧ୍ୟ ଉତ୍ତର ରଖିଥିଲେ ବେଶ ନମ୍ରତାର ସହିତ ଯେ ସେ ଆବଶ୍ୟକ ପଡ଼ିଲେ ତାଙ୍କ ଧର୍ମପତ୍ନୀଙ୍କ ପାଖକୁ ଯାଇପାରନ୍ତି, ପୁଅ ଏବଂ ପତ୍ନୀଙ୍କ ସହିତ ସେଲିବ୍ରେସନ କରିପାରନ୍ତି। କିନ୍ତୁ ଏଠି ବଡ଼ ନଜର, ଏତେ ସବୁ ବିବାଦ ପରେ ତାଙ୍କ ଧର୍ମପତ୍ନୀ ତାଙ୍କ ସହିତ ଜନ୍ମଦିନ ପାଳନ କରିବେ ତ? ଇଏ ଅନ୍ୟପଟେ ଯେଉଁ କଥା କହିଛନ୍ତି ଯେ ପୋଲିସର ଇଣ୍ଟ୍ରୋଗେସନ ପରେ ହିଁ ସେ ସମାନ ବିଭିନ୍ନ ପ୍ରଶ୍ନର ଗଣମାଧ୍ୟମର ଉତ୍ତର ରଖିବେ, ଏଭଳି ମଧ୍ୟ ବୟାନ ରଖିଛନ୍ତି। ଅନ୍ୟପଟେ ଆଜି ଯେଉଁ ଅଡିଓ ତାଙ୍କର ଭାଇରାଲ ହୋଇଛି, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏକ ଫୋନ୍ କଲ୍, ଅଡିଓ କଲ୍ ଯେଉଁ ଭାଇରାଲ ହେଇଛି, ତାର ମଧ୍ୟ ସେ ଉତ୍ତର ରଖିଛନ୍ତି। ସେ ଅଡିଓ କଲ୍କୁ ସେ ବେଶ ନିରୀକ୍ଷଣ ସହିତ ଶୁଣନ୍ତୁ, ସେଥିରେ କ'ଣ ସତ୍ୟତା ରହିଛି ଏର ମଧ୍ୟ କାଉଣ୍ଟର କୋଶ୍ଚିନ୍ କରିଥିଲେ। କିନ୍ତୁ ବଡ଼ କଥା ହେଉଛି କାହିଁକି ଗଣମାଧ୍ୟମ ସାମ୍ନାରେ ବାବୁସାନ ଏ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି? 23 ତାରିଖରୁ 29 ତାରିଖ, ଅର୍ଥାତ୍ 6 ଦିନ ବିତିଗଲାଣି ଘଟଣାକୁ। ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଛି। ଥାନାରେ ଅଭିଯୋଗ ହୋଇଛି, ସଙ୍ଗୀନ ଦଫା ଲାଗିଛି, ଜାମିନ ବିହୀନ ଦଫା ଲାଗିଛି। ଅନ୍ୟପଟେ ହାଇକୋର୍ଟରୁ ଆଗୁଆ ଜାମିନ ମଧ୍ୟ ଆବେଦନ କରୁଛନ୍ତି। ତମାମ ନିର୍ଦ୍ଦେଶକ, ପ୍ରଡ୍ୟୁସର ଆସି ପହଞ୍ଚୁଛନ୍ତି, କ'ଣ ବୁଝାସୁଝା କରୁଛନ୍ତି, କିଏ କାହାକୁ କ'ଣ ବୁଝାଉଛି, ଘର ସଜାଡ଼ିବା ଚିନ୍ତା ହେଉଛି ନା ଆଇନଗତ ଲଢ଼େଇ ଦିଗରେ ଚିନ୍ତା ହେଉଛି, କୌଣସି ତଥ୍ୟ ସାମ୍ନା ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ଗଣମାଧ୍ୟମ ଅନେକ ଫ୍ୟାନ୍ ତାଙ୍କ ଘର ସାମ୍ନାରେ ଅପେକ୍ଷା କରି ରହୁଛନ୍ତି, କାହାକୁ ମଧ୍ୟ ସେ ଉତ୍ତର ଦେଉନାହାନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ, ସମାନ ଢଙ୍ଗରେ କାହିଁକି ବାବୁସାନ ପ୍ରତିଦିନ ଆସୁଛନ୍ତି, ଗଣମାଧ୍ୟମକୁ ଫେରିଯିବାକୁ କହୁଛନ୍ତି? ଅନ୍ୟପଟେ ଯେଉଁ ପ୍ରଶ୍ନ, ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନର କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଉନାହାନ୍ତି ବାବୁସାନ। ତେବେ ନଜର ରହିବ ବାବୁସାନ କେବେ ଗଣମାଧ୍ୟମ ସାମ୍ନାରେ ଅନେକ ପ୍ରଶ୍ନର ଉତ୍ତର ରଖୁଛନ୍ତି। କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।